ସାର୍, ମୁଁ ସେ ପୁରା ନର୍ମାଲ ଥିଲେ, ତାଙ୍କର କିଛି ନାହିଁ। ସେ ଯେମିତି ଡେଲି ଫୋନ କରନ୍ତି, କେମିତି ଅଛୁ, କଣ ଅଛୁ, ସେଇଟା ହିଁ ପଚାରିଥିଲେ। ତାର 3-4 ଘଣ୍ଟା ପରେ ଆମେ ନ୍ୟୁଜ ଦେଖିକି ଖବର ପାଇଲୁ ସାର୍ କି ତାଙ୍କର ସୁଇସାଇଡ। ସେ କେବେ ସୁଇସାଇଡ କରିବେନି ସାର୍। ସେ ଯଦି ସୁଇସାଇଡ କରିଥାନ୍ତେ, ଘରକୁ ପେରୋଲରେ ଯେତେବେଳେ ଆସିଥିଲେ ସେତେବେଳେ କରିଥାନ୍ତେ। ସେତେବେଳେ ସେ ଟିକେ ସାଇଡ ଥିଲେ, ବଟ୍ ସେ ଟାଇମରେ ସେ ନିଶ୍ଚିତ ଭାବରେ ଜାଣିଥିଲେ। ସେ ସବୁବେଳେ କହୁଥିଲେ କି ମୁଁ ଦୋଷ କରିନି ଆଉ ମତେ କେବେ ବି କିଛି ହବନି, ତମମାନେ ଚିନ୍ତା କରନି।
ଆପଣଙ୍କୁ ସେମିତି କିଛି ସ୍ପେସିଫିକ କଥା କହିଥିଲେ କି ତାଙ୍କ ଉପରେ ପ୍ରେସର ଥିଲା କି କଣ ଥିଲା?
ହଁ, ନିଶ୍ଚିତ ଭାବରେ ସାର୍, ନହେଲେ ସେ କଣ ପାଇଁ ଏତେ ବଡ ଦୋଷ?
ପରିବାର ଲୋକ ସହିତ ଆପଣ?
ଅବଭିୟସଲି ଆମ ଫ୍ୟାମିଲିକୁ ନେଇକି, ଏକ ମିନିଟ, ସେ ଆମ ଫ୍ୟାମିଲିକୁ ନେଇକି ସବୁବେଳେ ତାଙ୍କୁ ଟର୍ଚର କରାହଉଥିଲା, ତୋ ଝିଅକୁ ମାରିଦେବୁ, ତୋ ପୁଅକୁ ମାରିଦେବୁ, ତୋ ଫ୍ୟାମିଲିକୁ ଇଏ କରିଦେବୁ।
ମା, ତମେ 2 ଘଣ୍ଟା ପୂର୍ବରୁ କଥା ହେଇଥିଲ?
ସେଇଥିପାଇଁ ହିଁ ସେ ଏତେ ବଡ ଜିନିଷକୁ ବି ମୁଣ୍ଡ ପାତିକି ସହିଗଲେ ସାର୍।
ଗୋଟେ ବଡ ଷଡଯନ୍ତ୍ର ୟା ପଛରେ ହେଇଛି।
ନିଶ୍ଚିତ ଭାବରେ ବହୁତ ବଡ ଷଡଯନ୍ତ୍ର ସାର୍। ଏବେ ଆମ ଲାଇଫରେ ବି ଉପରେ ବି ରିସ୍କ ଅଛି ସାର୍।
ଆପଣ ଟିକେ ଚେୟାରମ୍ୟାନ
ବ୍ଲକ ଚେୟାରମ୍ୟାନ ବିନ୍ଦୁ ସାର୍ ଯୋଉ ଆମକୁ ହେଲ୍ପ କରୁଛନ୍ତି, ତାଙ୍କ ଉପରେ ବି ସେ କିଛି କରିଦେବେ, ଏବେ ବି କରିଦେଇ ପାରନ୍ତି, କିଛି ନାହିଁ। କିନ୍ତୁ ସେଇଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି, ସେ ନିଶ୍ଚିତ ଭାବରେ ସେଇଟା କିଛି ହେବାକୁ ଦେବେନି, ସେ ଆମକୁ ପ୍ରୋଟେକ୍ସନ ସିଓର ଦେବେ।
ଆଉ ଯାହା ପଚାର, ସେ ଚେୟାରମ୍ୟାନକୁ ପଚାର ଆଉ ତାଙ୍କୁ।
ମ୍ୟାଡାମ, ଶେଷ କଥା ଯେ ଗଣମାଧ୍ୟମରେ ମୁହଁ ଖୋଲିବା ପାଇଁ ମାନେ ସେମିତି ବି ପ୍ରେସର ଥିଲା ଯେ ନାଇଁ, ତମେ କିଛି ପ୍ରତିକ୍ରିୟା ଦିଅନି?
ସାର୍, ଆମେ ତ ଅଲରେଡି ଡରିକି ଥିଲୁ। ଆମେ ଯେତେବେଳେ ସେତେବେଳେ ବିଜେଡି ସରକାର ଥିଲା ସାର୍, ଆମେ କାହାକୁ କହିବୁ?
ଏବେ ଭରସା ଅଛି ମୁଖ୍ୟମନ୍ତ୍ରୀଙ୍କ ଉପରେ?
ଆମେ କାହାକୁ କହିବୁ? ନିଶ୍ଚିତ ଭାବରେ ଆମର ବିଜେପି ସରକାର, ମୋଦିଜୀଙ୍କ ଉପରେ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ମୋର ବହୁତ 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 ଭରସା ଅଛି କହି।
କେସ୍ ରିଓପନ ହବ ଆପଣଙ୍କୁ କହିଲେ ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବରେ ହବ ସାର୍, ଆଉ ସେ ଆମକୁ ନ୍ୟାୟ ନିଶ୍ଚିତ ଭାବରେ ଦେବେ।